ଦିନେ ଅଣ୍ଡା ଖାଉନଥିଲେ, ହେଲେ ଏବେ କିନ୍ତୁ 77 ଦିନ ଧରି କେବଳ କଞ୍ଚା ମାଂସ ଖାଇ ବଞ୍ଚୁଛନ୍ତି ଜଣେ ଯୁବକ। ଆମେରିକାରେ ରହୁଥିବା ଜଣେ ବ୍ୟକ୍ତି ତାଙ୍କ ଖାଦ୍ୟ ଏବଂ ପାନୀୟ ସହିତ ଏକ ଅଦ୍ଭୁତ ପରୀକ୍ଷଣ କରିଥିଲେ। ଯେଉଁ ବ୍ୟକ୍ତି କେବେ ବି ଦିନେ ଅଣ୍ଡା ଛୁଇଁ ନଥିଲେ, ସେ ବର୍ତ୍ତମାନ ରନ୍ଧା ମାଂସ ଖାଇବା ପରିବର୍ତ୍ତେ କଞ୍ଚା ମାଂସ ଖାଉଛନ୍ତି। କଥାଟି ଆଶ୍ଚର୍ଯ୍ୟ ହେଲେ ବି ସତ। ସେ ଏହା କରିବାକୁ ଚାହାନ୍ତି ଯେ ସେ ଏହା କରି କେତେ ଦିନ ବଞ୍ଚିପାରିବେ। ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏହି ବ୍ୟକ୍ତି ଜଣକ 77 ଦିନ ଧରି କଞ୍ଚା ମାଂସ ଖାଇ ବଞ୍ଚିଛନ୍ତି। ଏହି କୀର୍ତ୍ତିମାନ ହେତୁ ବ୍ୟକ୍ତି ଜଣକ ସୋସିଆଲ ମିଡିଆରେ ଅନେକ ଚର୍ଚ୍ଚାକୁ ଆସିଛନ୍ତି। ତେବେ ଏହି ପରିପ୍ରେକ୍ଷୀରେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହିଛନ୍ତି ଯେ କଞ୍ଚା ମାଂସ ଖାଉଥିବା ଲୋକଙ୍କୁ ଫୁଡ୍ ପଏଜନ ଭଳି ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। କଞ୍ଚା ମାଂସ ଖାଇବା ଦ୍ୱାରା ଖାଦ୍ୟ ପାନୀୟ ରୋଗ ହେବାର ଆଶଙ୍କା ବହୁଗୁଣିତ ହୋଇଥାଏ। ଇନଷ୍ଟାଗ୍ରାମରେ କଞ୍ଚା ମାଂସ ପରୀକ୍ଷଣ ନାମକ ଏକ ଆକାଉଣ୍ଟରେ ବ୍ୟକ୍ତି ଜଣକ ତାଙ୍କର 77 ଦିନିଆ ଯାତ୍ରା ଦେଖାଇଛନ୍ତି। ସେ କିପରି କେବଳ କଞ୍ଚା ମାଂସ ଏବଂ ଚିକେନ ଖାଇ ବଞ୍ଚିଛନ୍ତି। ଡେଲି ଷ୍ଟାର ଅନୁଯାୟୀ, ସେ ପ୍ରତିଦିନ ମାଛ ଓ ଚିକେନ ପରି ଅନେକ ଅଣଶାକାହାରୀ ଜିନିଷ କାଟି ତାପରେ ଅଣ୍ଡାର ହଳଦିଆ କିମ୍ବା କଞ୍ଚା ପଶୁ କ୍ଷୀରରେ ଧୋଇଥାନ୍ତି। ପରେ ଏହାକୁ ନ ରାନ୍ଧି ସେ ଖାଇଥାନ୍ତି। ଆଶ୍ଚର୍ଯ୍ୟର କଥା, ଏ ବ୍ୟକ୍ତି ଜଣକ 77 ଦିନ ଏମିତି କରି ବଞ୍ଚିଥିଲେ। ତେବେ ଆଦୌ ଅସୁସ୍ଥ ନଥିଲେ। ଭିଡିଓଟି ଭାଇରାଲ ହେବା ପରେ ତାଙ୍କର ଫ୍ୟାନ୍ ଫଲୋଅର୍ସ ବି ବଢ଼ିଯାଇଛନ୍ତି। ସୂଚନା ଥାଉ କି, ଥଟ୍ଟାରେ ଆରମ୍ଭ କରିଥିବା ଏହା ଏବେ ତାଙ୍କ ଜୀବନଶୈଳୀ ପାଲଟି ଯାଇଛି।